ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ଛୁଆ, ତୁମେ ସବୁବେଳେ କାହିଁକି ଏତେ ମନ କଷ୍ଟ କରୁଛ? ମୁଁ କହିଛି ନା, ଠିକ୍ ସମୟ ଆସିଲେ ମୁଁ ସବୁ ଠିକ୍ କରିଦେବି। ହଁ, ବର୍ତ୍ତମାନର ସମୟ ଟିକେ କଠିନ ଚାଲିଛି, ଆଉ ସେ କଠିନ ସମୟକୁ ତୁମେ ମୋ ନାମ ନେଇକି, ମୋ କଷ୍ଟ ନିବାରଣ ମନ୍ତ୍ର ପଢ଼ିକି ତୁମେ ଧୈର୍ଯ୍ୟ ଧରିକି ରହିଯାଅ। ତୁମକୁ ବହୁତ ଶକ୍ତି ମିଳିବ ଆଉ ଆଗକୁ ସବୁ ଠିକ୍ ହେଇଯିବ। ତୁମେ ଜମାରୁ ବି ମନ କଷ୍ଟ କରନି। ମୁଁ ତ କହିଛି ନା, ତୁମେ ମୋ ଉପରେ ଯଦି ବିଶ୍ୱାସ ଆଉ ଭରସା ରଖିବ, ମୁଁ ସବୁବେଳେ ତୁମ ସହିତ ରହିବି। ତୁମକୁ କିଛି ବି ଅସୁବିଧାରେ ପକାଇବାକୁ ଦେବିନି। ହଁ, ଦୁଃଖ ତ ଆସିଛି, ହେଲେ ସେ ଦୁଃଖ ବେଶୀ ଦିନ ତୁମ ଜୀବନରେ ରହିବନି। ମୁଁ ତୁମର ସବୁ ଦୁଃଖକୁ ଦୂର କରିଦେବି। ତୁମେ କାହାରି କଥାକୁ ଶୁଣିକି ନିଜ ମନକୁ କଷ୍ଟ ଦିଅନି। ଏ ମଣିଷ ଜାତିର କ'ଣ ଅଛି? ସେମାନେ ତ ସବୁବେଳେ ସମସ୍ତଙ୍କୁ ଛୋଟ କରିକି କହିବେ, ସମାଲୋଚନା କରିବେ। କିନ୍ତୁ ତୁମେ ଜାଣିଛ, ଯେଉଁମାନେ ତୁମକୁ ଛୋଟ କରି କହୁଛନ୍ତି, ସେମାନେ ତାଙ୍କ ଜୀବନରେ କେବେ ବି ଖୁସିରେ ନାହାନ୍ତି। ସେ ସବୁବେଳେ ଏଇ ଜିନିଷରେ ହିଁ ରହିଛନ୍ତି, କାଲି ତାର କ'ଣ ହେବ, କାଲି ଆଉ ଗୋଟେ ଦିନ ତାର କ'ଣ ହେବ, ସବୁଦିନ ଏଇ କଥା ହିଁ ସେମାନେ ଭାବୁଛନ୍ତି। ତୁମେ ସେ କଥାକୁ ଜମାରୁ ବି ଧ୍ୟାନ ଦିଅନି। ମୁଁ ସବୁବେଳେ ଗୋଟେ କଥା ହିଁ କହୁଛି, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିକି ତୁମେ ତୁମର କର୍ମ କରିଚାଲ। ତୁମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା ଦାୟିତ୍ୱ ତୁମ ସାଇର। ତୁମେ କାହାରି କଥା ଶୁଣନି। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି। ତୁମକୁ ମୁଁ ନୂଆ ଜୀବନ ଦେବି। ସେଥିଲାଗି କହୁଛି, ତୁମେ କାହାରି କଥାକୁ ଶୁଣନି କି ଧ୍ୟାନ ଦିଅନି। ତୁମେ ତୁମର କର୍ମ କରିଚାଲ, ଆଗକୁ ତୁମ ଜୀବନରେ ବହୁତ ସୁଖ ଆସିବ। ଏଇ 2 ମାସ ଭିତରେ ହିଁ ସୁଖ ଆସିବ, ବେଶୀ ଦିନ ବି ନୁହଁ। ସବୁ କିଛି ଠିକ୍ ହେଇଯିବ। ଆଉ ତୁମେ ଯେଉଁ ସବୁବେଳେ ଚିନ୍ତା କରୁଛ, ତୁମ ପରିବାରରେ ଅଶାନ୍ତି ଲାଗିକି ରହୁଛି, ସିଏ ବି ଠିକ୍ ହେଇଯିବ। ତୁମେ ଖାଲି ମୋ ସାଇ ସଚରିତ୍ର ପାଠ କର, ଦେଖିବ ସବୁ କିଛି ଆପେ ଠିକ୍ ହେଇଯିବ। ଓମ୍ ସାଇରାମ, ଜୟ ସାଇରାମ।